କିନ୍ତୁ ପିସି ଲିଭରଟା ସ୍ଲିପ୍ କରିଯାଇଛି, ପିସି ଲିଭର କାମ କରୁନି, ସେଥିପାଇଁ ମିସ୍ତ୍ରୀ ଭାଇ ଆସିବେ। ମଧ୍ୟ ହଳ ହେଇଥିଲା, ପୁରା କାଦୁଅ ଫାଦୁଅ ହେଇଯାଇଛି, ଧୁଆ ବି ହେଇନି। ସାଙ୍ଗମାନେ, ଏବେ ଭାଇ ଆସିକି ପହଞ୍ଚିଗଲେ। ଏପଟେ ଦେଖିପାରୁଥିବେ ବର୍ଷା କେମିତି ଆସିଲାଣି। ଏଇ ନଟ୍ଟି ସାଙ୍ଗମାନେ ବାରମ୍ବାର ଭାଙ୍ଗି ଯାଉଥିବ, ଆମର ମଧ୍ୟ ସେମିତି ପ୍ରୋବ୍ଲେମ୍ ହେଉଥିଲା। ଦେଖିପାରୁଥିବେ ମୋବିଲ ପୁରା ଡ୍ରେନ୍ କରାହେଇଯାଇଛି। ଏପଟେ ଡିଜେଲ ଫିଲ୍ଟରଟି ଲାଗିବ। ସାଙ୍ଗମାନେ, ଏବେ ଏସିଲେଟର ୱେୟାର ବି ଲାଗିଗଲା, ସର୍ଭିସିଂ ମଧ୍ୟ ମୋବିଲ ଚେଞ୍ଜ ହେଇଗଲା। ଫାଇନାଲ ଚେକିଂ ହେବ, ଏଇଟା ଫାଇନାଲ ଚେକିଂ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜିର ପାଗ ଦେଖିପାରୁଥିବେ, ପୁରା ଖରା, ଟାଣ ଖରା। ସମୟ ବର୍ତ୍ତମାନ 9ଟା ପାଖାପାଖି ହେବ। ଖରା ଦେଖିପାରୁଥିବେ, ଗରମ ମାନେ ପୁରା ମୁସ୍କିଲ, ଭୟଙ୍କର ଗରମ। ଏପଟେ ବର୍ଷା ମଧ୍ୟ ଏଠି 2-4 ଦିନ ହେବ ବର୍ଷା ମଧ୍ୟ ନାହିଁ। ଏପଟେ ରହିଛି ଗାଡ଼ି, ଆଜି ମହିନ୍ଦ୍ରା ଗାଡ଼ିର ଟିକେ ପ୍ରୋବ୍ଲେମ୍ ହେଇଛି। ଆଜି ମିସ୍ତ୍ରୀ ଭାଇଙ୍କୁ ଫୋନ୍ କରିଥିଲୁ ସୋରୁମ୍ରୁ, ସେ ଭାଇ ମଧ୍ୟ ଆଜି ଆସିବେ। ମହିନ୍ଦ୍ରା ଗାଡ଼ିର ପ୍ରୋବ୍ଲେମ୍ କ'ଣ ହେଇଛି ଦେଖାଉଛି ଆପଣମାନଙ୍କୁ। ଏ ଯେଉଁ ରୋଟର ରହିଛି, ତାର ଗୋଟେ ରହିଛି ପିସି ଲିଭର, ଗୋଟେ ରହିଛି ଡିସି ଲିଭର। ଆପଣମାନେ ଜାଣିଥିବେ ଯେଉଁମାନେ ଗାଡ଼ି ଚଲାଉଛନ୍ତି। ଡିସି ଲିଭରରେ ରୋଟର ଉଠୁଛି, ଅପ୍ ଡାଉନ୍ ହେଉଛି, କିନ୍ତୁ ପିସି ଲିଭରଟା ସ୍ଲିପ୍ କରିଯାଇଛି, ପିସି ଲିଭର କାମ କରୁନି, ସେଥିପାଇଁ ମିସ୍ତ୍ରୀ ଭାଇ ଆସିବେ। ଆଉ ମଧ୍ୟ ଏସିଲେଟର ତାରଟା ମଧ୍ୟ ଛିଣ୍ଡି ଯାଇଥିଲା, ଗୋଡ଼ ଏସିଲେଟର ତାର, ସେ ତାର ମଧ୍ୟ ପଡ଼ିବ। ସର୍ଭିସିଂ ଟାଇମ୍ ମଧ୍ୟ ହେଇଯାଇଥିଲା, ଆଉ 10-15 ଘଣ୍ଟା ଥିଲା। ଆମେ ଚିନ୍ତା କଲୁ ଯେ ଏକାଥରେ ସର୍ଭିସିଂ ବି କରିଦେବା, ସେଥିପାଇଁ ସେ ଭାଇ ଆଜି ଆସିବେ, ସବୁ କାମ ଆଜି ସାରିଦେବା। ସାଙ୍ଗମାନେ ଦେଖିପାରୁଥିବେ, ଏଇଠି ରହିଛି ଲିଭରଟି, ଗୋଟେ ପିସି ଲିଭର, ଗୋଟେ ଡିସି ଲିଭର। ଦେଖାଉଛି ଆପଣମାନଙ୍କୁ ପାଖକୁ ଯାଇ। ଗାଡ଼ି ମଧ୍ୟ ହଳ ହେଇଥିଲା, ପୁରା କାଦୁଅ ଫାଦୁଅ ହେଇଯାଇଛି, ଧୁଆ ବି ହେଇନି। ଦେଖିପାରୁଥିବେ, ଏଇଟା ରହିଛି ଡିସି ଲିଭର, ଏପଟେ ରହିଛି ପିସି ଲିଭର। ପିସି ଲିଭରରେ ନର୍ମାଲି ଆମର ରୋଟର ହଳ ଫଳ କରାଯାଏ, ଡଲା ମଧ୍ୟ ହାଇଡ୍ରୋଲିକ୍ ଟେକାଯାଏ, କିନ୍ତୁ ପିସି ଲିଭର ଆମର କାମ କରୁଥିଲା ବେଳେ ସ୍ଲିପ୍ ହେଇଯାଇଛି। ସେ ଭାଇଙ୍କୁ ଫୋନ୍ କରିଥିଲୁ, ଏଇଟା ଆଉ କାମ କରୁନି, ଅପ୍ ଡାଉନ୍ ହେଉନି। ଡିସି ଲିଭରରେ ଆଡ଼ଜଷ୍ଟ କରି ରୋଟର ଧରି ପପ ଗାଡ଼ିର ପଳେଇ ଆସିଥିଲା, ସେଥିପାଇଁ ଆଜି ଡାକିଛୁ। ଭାଇ ମଧ୍ୟ ଆସୁଛନ୍ତି, କାମ ମଧ୍ୟ ହେବ। ଏପଟେ ରହିଛି ମେସି ଗାଡ଼ିଟି। ମେସି ଗାଡ଼ିର ମଧ୍ୟ ପଛ ସବୁ ତା ବଲ୍ ଫଲ୍ ବାର୍ର ସବୁ ଖରାପ ହେଇଗଲାଣି। ଏ ବାର୍ର ମଧ୍ୟ କଟ୍ ପିସ୍ ପଡ଼ିବ। ଏପଟେ ଷ୍ଟାପ୍ଲାଇଜର ମଧ୍ୟ ଖରାପ ହେଇଗଲାଣି, ଷ୍ଟାପ୍ଲାଇଜର ମଧ୍ୟ ପଡ଼ିବ। ଏ ବେସ୍ଟି ଭାଙ୍ଗିଛି, ବେସ୍ଟି ମଧ୍ୟ ପଡ଼ିବ। ସବୁ ଏମିତି କାମ ରହିଛି ମେସି ଗାଡ଼ିର। ବାହାର କାମ ସବୁ ରହିଛି ବ୍ୟାକ୍ ସାଇଡ଼୍ର, ୟା କାମ ମଧ୍ୟ ହେବ। ଅର୍ଡ଼ର କରିଦେଇଛୁ, ଜିନିଷ ସବୁ ଆସିଯିବ ଆଜିକାଲିର, ଆସିଗଲେ ଇଏ ଗାଡ଼ି ମଧ୍ୟ ରେଡ଼ି ହେଇଯିବ। ଏପଟେ ରହିଛି ସାଙ୍ଗମାନେ ସୋନାଲିକା ରୋଟରଟି, ୟାର ମଧ୍ୟ ଅଏଲ୍ ସିଲ୍ କଟି ଯାଇଛି, ଅଏଲ୍ ସିଲ୍ ମଧ୍ୟ ପଡ଼ିବ। ସବୁ ଜାଣିପାରୁଥିବେ ମାନେ କେମିତିଆ ସବୁ ପ୍ରୋବ୍ଲେମ୍। କାମ ସରିକି ଜିନିଷ ରହିଗଲା ମାନେ ସବୁ ପ୍ରକାର ପ୍ରୋବ୍ଲେମ୍ ହେଇକି ଥିବ, ତାକୁ ପୁଣି କାମରେ ଲଗେଇବାକୁ ହେଲେ ସବୁ ହିଁ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼େ। ଏ ରୋଟରଟିର ମଧ୍ୟ ଅଏଲ୍ ସିଲ୍ କଟିଛି ସୋନାଲିକାର, ଏଟା ମଧ୍ୟ ଅଏଲ୍ ସିଲ୍ ପଡ଼ିବ, ଦେଖିପାରୁଥିବେ। ସାଙ୍ଗମାନେ, ଏବେ ଭାଇ ଆସିକି ପହଞ୍ଚିଗଲେ। ଏପଟେ ଦେଖିପାରୁଥିବେ ବର୍ଷା କେମିତି ଆସିଲାଣି, ଖରା ଅଛି, ବର୍ଷା ମଧ୍ୟ ଘଡ଼ଘଡ଼ ହେଲାଣି। ଏପଟେ ସର୍ଭିସିଂ ପାଇଁ ସବୁ ଜିନିଷ ଭାଇ ପୁରା ଗାଡ଼ିର ଲୋଡ଼ କରିକି ସବୁ କଷ୍ଟମରକୁ ଘରେ ଘରେ ବୁଲି ସର୍ଭିସିଂ ଯୋଗାଇ ଦେଉଛନ୍ତି। ପ୍ରଥମେ ସାଙ୍ଗମାନେ ଦେଖିଥିଲେ ପୂର୍ବ ଭିଡ଼ିଓରେ ଆମର ଏଇ କେବୁଲଟି ଛିଣ୍ଡି ଯାଇଥିଲା, ଏସିଲେଟର ଗୋଡ଼ ଏସିଲେଟର କାମ କରୁନଥିଲା। ପ୍ରଥମେ ସେ କେବୁଲଟି ଲଗାଯାଉଛି, କାହିଁକିନା ପପର ବହୁତ ଡିମାଣ୍ଡ ଥିଲା କେବୁଲ ପାଇଁ। ସେ ଗାଡ଼ି ମଧ୍ୟ ଚଲାଉନଥିଲା, ମଝିର ବନ୍ଦ ରହିଲା ଏ ଗାଡ଼ି। ହାତ ଏସିଲେଟର ମଧ୍ୟ ଥିଲା, ଚଲେଇଥିଲେ ଚାଲିଥାନ୍ତା, କିନ୍ତୁ ସିଏ ଚଲେଇବାକୁ, ଏଇ ପିଲାଟି ଚଲେଇବା ପାଇଁ ଟୋଟାଲ ନାରାଜ ଥିଲା। ଏପଟେ ଫିଟିଂ ଚାଲିଛି କେବୁଲଟି। ଫିଟିଂ ଚାଲିଛି ଏପଟେ। ଏପଟେ ରହିଛି ରୋଟରଟି। ସାଙ୍ଗମାନେ, ଆଉ ଗୋଟେ ଜିନିଷ ଦେଖାଉଛି ଆପଣମାନଙ୍କୁ, ରୋଟରର ଯେଉଁ କ୍ରସ୍ଟି ରହିଛି, ରୋଟର ପାଖରେ ଯେଉଁ ଫାଳକ ଲାଗୁଛି, ଦେଖାଉଛି ଆପଣମାନଙ୍କୁ, କହୁଛି ତାପରେ। ଏପଟେ ରହିଛି କ୍ରସ୍ଟି, ଏଇଟା ରୋଟର ସାଇଡ଼୍ରେ ଲାଗୁଛି ଏଇ ଫାଳକ। ଏଇ ନଟ୍ଟି ସାଙ୍ଗମାନେ ବାରମ୍ବାର ଭାଙ୍ଗି ଯାଉଥିବ। ଆମର ମଧ୍ୟ ସେମିତି ପ୍ରୋବ୍ଲେମ୍ ହେଉଥିଲା, ବାରମ୍ବାର ଭାଙ୍ଗୁଥିଲା। ଆମେ ପୁରୁଣା କ୍ରସ୍ ମଧ୍ୟ ଏମିତି ୱେଲ୍ଡିଂ କରି ଆଣିଥିଲୁ। ୱେଲ୍ଡିଂ କରିଦେବା ଫଳରେ ସପୋର୍ଟିଂ ପାଇଯାଉଛି। ଆଉ ମଧ୍ୟ ଗୋଟିଏ not fix କରି ୱେଲ୍ଡିଂ କରିଦେଲେ କିଛି ଦିନ ଚାଲିଯିବ, ଆଉ ଭାଙ୍ଗିବାର ଚାନ୍ସ ହିଁ ନାହିଁ। ଏମିତି ବି କରିପାରିବେ।
ଘାଟି ବାଲା ଦେଇଛି, ତାର ଘାଟି ବାଲା ଦେଇନି। ଫଡ଼ ଇଏ ବାହାରିବାର ନାହିଁ ତ, ବାହାରି ଯାଏ, ତାପରେ ଲଗା।
ଏବେ ଫିଟିଂ କରାଯିବ। ସାଙ୍ଗମାନେ, ଏପଟେ କାମ ଚାଲିଛି। ଗରମ ଆପଣମାନେ ଜାଣିପାରୁଥିବେ, ପାଗ ଦେଖିକି ଗୁଳୁଗୁଳି ଗରମ କେତେ ଜୋରରେ ଲାଗୁଛି। ବର୍ଷା ମଧ୍ୟ ଆସୁଛି, କିନ୍ତୁ ପବନ ବି ହେଉନି। ଏପଟେ ବହୁ ମାଡ଼ିଆ ଗୋଟେ ଦରକାର ଇଞ୍ଜିନ୍ ଅଏଲ୍ ଡ୍ରେନ୍ କରିବା ପାଇଁ। ଇଞ୍ଜିନ୍ ଅଏଲ୍ ମଧ୍ୟ ଡ୍ରେନ୍ ହେବ। ଆଉ ଗୋଟେ କଥା ସାଙ୍ଗମାନେ, ଆପଣମାନଙ୍କୁ ବି ମୁଁ କନଫର୍ମ କରେଇ ଦେଉଛି, ଆମର ସେକେଣ୍ଡ ସର୍ଭିସିଂରେ କ'ଣ କ'ଣ ଚେଞ୍ଜ କରିବାକୁ ପଡ଼େ। ଭାଇ, ସେକେଣ୍ଡ ସର୍ଭିସିଂରେ ଆମର ମୋବିଲ ଆଉ କ'ଣ କ'ଣ ଚେଞ୍ଜ କରିବାକୁ ପଡ଼େ ସବୁ?
Mobil, diesel filter, Mobil filter, hydraulic filter.
Diesel filter, hydraulic filter, Mobil filter, Mobil.
କ'ଣ କର, ଏଇଟା ଭିଡ଼ି ସାରିଲା ପରେ ସିଆଡ଼େ।
ଆପଣମାନେ ବି ଜାଣିପାରିବେ।
ଏଇଟା ଗୋଟେ ଦେଖୁନ, ଏଇଟା ହାଇଡ୍ରୋଲିକ୍।
ଏଇଠି ରହିଛି ହାଇଡ୍ରୋଲିକ୍ ଫିଲ୍ଟରଟି, ଏପଟେ ରହିଛି ମୋବିଲ ଫିଲ୍ଟର। ମୋବିଲ ଫିଲ୍ଟର ପୁରା ଜାମ୍ ହେଇ କେତେ ଟାଇଟ୍ ଦେଖିପାରୁଥିବେ। ପପ ତୋର ହେଲା ନା? ଦେଖିପାରୁଥିବେ, ମୋବିଲ ପୁରା ଡ୍ରେନ୍ କରାହେଇଯାଇଛି।
କାପଡ଼ ତ କାପଡ଼।
ବଡ଼ଟେ ଅଛି, ଛୋଟ ଛୋଟ।
ପୁରା ଡ୍ରେନ୍ କରାହେଇଯିବ। ଡ୍ରେନ୍ କରାହେଇଗଲା ପରେ ଏପଟେ ରହିଛି ନୂଆ ମୋବିଲ, ପୁରା ନୂଆ ମୋବିଲ ପଡ଼ିବ। ଫିଲ୍ଟର ମଧ୍ୟ ସବୁ ବ୍ୟାଗରେ ରଖିଛନ୍ତି ଭାଇ। Oil filter, diesel filter, Mobil filter, ସବୁ ପ୍ରକାର ସାମଗ୍ରୀ ଏ ବ୍ୟାଗରେ ଅଛି। ଆଉ ସାଙ୍ଗମାନେ, ଯେତେବେଳେ ଫାଷ୍ଟ ସର୍ଭିସିଂ କରାଯାଏ, ଫ୍ରଣ୍ଟ ଏକ୍ସେଲ୍ ଅଏଲ୍ଟା ଚେଞ୍ଜ କରାଯାଏ। ସେଇଟା ଗୋଟେ 7.5 ଲିଟର। କେତେ ଲିଟର ସେଇଟା? 5। ଆଉ ଗୋଟେ ଦେଢ଼ିଆ ପଡ଼େ। ହଁ, ସେଇଟା ମୋବିଲର ଦେଢ଼ିଆଟା। 5 ଲିଟର ଅଏଲ୍ ପୁରା ଆଗ ଫ୍ରଣ୍ଟ ଏକ୍ସେଲରେ ପକାଇବାକୁ ପଡ଼େ ଫାଷ୍ଟ ସର୍ଭିସିଂରେ।
5 ଲିଟର ନା, ସେଟା 7 ଲିଟର।
7 litre first.
5 litre adjust.
5, 2 litre ଥାଏ ତା ଦେହରେ।
ସାଇଡ୍ ଦିଟା ଖାଏ, ସାଇଡ୍ ଦିଟା ଖାଇବା।
ଚକା ଖାଏ।
ଲିଟର ଲିଟର ସାଇଡ୍ ଦିଟା ଖାଇବ। ସାଇଡ୍ ଦିଟା ଲିଟର ଲିଟର ନା ଭାଇ?
ଏଇପଟ ସାଇଡ୍ ଲିଟରେ ଲିଟରେ ଯିବ, ଏପଟ ଏପଟ ଦୁଇ ପଟ, ଆଉ ମଝିଟା 5 ଲିଟର। ମୋବିଲ ମଧ୍ୟ ଡ୍ରେନ୍ ହେଇଗଲାଣି। ଆହୁରି ମଧ୍ୟ ସର୍ଭିସିଂ ଟାଇମ୍ ଥିଲା ଆମର, 15-20 ଘଣ୍ଟା ବି ହାତରେ ଥିଲା। ଏକାଥରେ ଆସିବେ ବୋଲି ଭାଇ ଲିଭର ପ୍ରୋବ୍ଲେମ୍ ପାଇଁ ଆଜି ମୁଁ ସର୍ଭିସିଂ ମଧ୍ୟ କରାଇଦେଲୁ, ପିସି ଲିଭର ପ୍ରୋବ୍ଲେମ୍। ଏପଟେ ଡିଜେଲ ଫିଲ୍ଟରଟି ଲାଗିବ। ସାଙ୍ଗମାନେ, ଆପଣଙ୍କ ମଧ୍ୟରୁ କେଉଁ କେଉଁମାନେ ନିଜେ ନିଜେ ସର୍ଭିସିଂ କରିଦିଅନ୍ତି, ଟିକେ କମେଣ୍ଟ କରିବେ। ଏପଟେ ରହିଛି ମୋବିଲ ଫିଲ୍ଟରଟି। ହାଇଡ୍ରୋଲିକ୍ ଫିଲ୍ଟର ମଧ୍ୟ ଲାଗିବ। Mobil filter. ଏପଟେ ଏସିଲେଟର ଏବେ ଆଡ଼ଜଷ୍ଟ କରାଯାଉଛି। ଏପଟେ ସାଙ୍ଗମାନେ, ବର୍ଷା ଆସିଗଲା, ଏବେ ଟିକେ ଥଣ୍ଡା ପଡ଼ିଲା। ମେସି ଗାଡ଼ିଟି ମଧ୍ୟ ସର୍ଭିସିଂ ହେଇଯାଇଛି।
ଏକ୍ସିଲେଟର ପପ ଚେକ୍ କରି ଦେଖୁଛି ଠିକ୍ ହେଲା କି ନାହିଁ।
ଷ୍ଟାର୍ଟ ମାରିକି ପମ୍ପ ମାରେ।
ପମ୍ପ ମାରିକି?
ହଁ, ଡିଜେଲ ଫିଲ୍ଟର ଖୋଲା ହେଇଥିଲା, ପମ୍ପ ମାର।
ଫିଲ୍ଟର ଚେଞ୍ଜ ହେଲେ?
ସର୍ଭିସିଂର diesel filter, Mobil filter, hydraulic filter, ତିନିଟା ଫିଲ୍ଟର ଚେଞ୍ଜ କରାଯାଉଛି।
ଏବେ ହିଁ ହେଲା, କାହିଁକି ନା ଫଡ଼ା ମୋଟା ଫୁଲା ନା ଭାଇ।
କମ୍ପାନୀ ଯୋଉଟା ଦଉଛି ସିନ୍ଥେଟିକ୍ ପିନ୍ଧା।
ଗୋଟେ ହାଇଡ୍ରୋଲିକ୍ ଫିଲ୍ଟରଟି ଲଗା ହେଇଗଲା। ସାଙ୍ଗମାନେ, ଏବେ ମୋବିଲ ପଡ଼ିବ, ନୂଆ ମୋବିଲ ପୁରା। ଏ ଯୋଉ ମହିନ୍ଦ୍ରାର ଛୋଟ ଗୋଟେ ଦଉନି, ସେ ବଡ଼ ଡବାରେ ଏକାଥରେ ପ୍ୟାକ୍ କରୁନି?
ନା, ତାର କମ୍ପାନୀ ଯାବ ଇଏ କରୁଛି ନା, 10, 7.5 ଲିଟରିକିଆ।
ଦିଟା।
ଏବେ ଡାଇରେକ୍ଟ ବଡ଼ ବାଲ୍ଟି ଢଳାଗଲା।
ଏଇଠି କିନ୍ତୁ ଫାଟ ଫଟେ ସେଇଥିପାଇଁ ଆଉ ସେଇଥିପାଇଁ।
ତା ହେଇଛି।
ସାଙ୍ଗମାନେ, ଦେଖିପାରୁଥିବେ ଅଏଲ୍ର କଲର୍ କେମିତି ଅଛି। ଗାଡ଼ିର ପଡ଼ିଗଲା ପରେ ଖୋଲିଦେବେ, କଲର୍ ଚେଞ୍ଜ ହେଇଯିବ। ସାଙ୍ଗମାନେ, ଏବେ ଏକ୍ସିଲେଟର ୱେୟାର ବି ଲାଗିଗଲା, ସର୍ଭିସିଂ ମଧ୍ୟ, ମୋବିଲ ଚେଞ୍ଜ ହେଇଗଲା, ଫିଲ୍ଟର ଗୁଡ଼ା ବି ଚେଞ୍ଜ ହେଇଗଲା। ଏବେ ଖାଲି ବାକି ରହିଲା ଡିସି ଲିଭର କାମଟି। ଦେଖୁଛି ଆପଣମାନଙ୍କୁ ଉପରକୁ ଯାଇ, ଦେଖିପାରୁଥିବେ।
ଆଣିବି।
ସାଙ୍ଗମାନେ, ଲିଭର ପ୍ରୋବ୍ଲେମ୍ ହେବାର ମୁଖ୍ୟ କାରଣ ଭାଇ କହୁଛନ୍ତି ମାଟି ପଶିକି ଜଙ୍ଗ ଲାଗିଯାଇଛି। ଦେଖିପାରୁଥିବେ ମାଟିରେ କେମିତି ସବୁ ହେଇଛି। ଭାଇ, କେଉଁଟା ଚେଞ୍ଜ ହେବ ଆମକୁ ଟିକେ କ୍ୟାମେରାରେ ଦେଖେଇବ, ଆମ ସାଙ୍ଗମାନେ ଦେଖିଲେ ସେମାନେ ବି ମଧ୍ୟ କରିପାରିବେ। ଏପଟେ ଦେଖିପାରୁଥିବେ ନୂଆ ଜିନିଷଟି ହାତରେ ଅଛି, ନୂଆ ପାର୍ଟସଟି, ସେଇଟା ମଧ୍ୟ ଖୋଲା ଚାଲିଛି। ଏଇ ଯେଉଁ ଦାନ୍ତି ରହିଛି ସବୁ ସାଙ୍ଗମାନେ, ଏଇଗୁଡ଼ା ଖାଇଯାଇଛି ପୁରା ତା ଦେହରେ, ସେଥିପାଇଁ ଲିଭର ଆମର ହାଇଡ୍ରୋଲିକ୍ ଉଠାଉନଥିଲା ରୋଟର। ଏବେ ଚେଞ୍ଜ କରାଯିବ। ସେପଟେ ଗୋଟେ ଚିରା ପିନ୍ ଆମକୁ ପୁରା ଖୋଲିବାର ନାଁ ନେଉନି ବାହାରିବାର। ଏବେ ଫିଟିଂ ହେଇଯାଇଛି। ଏବେ ଗାଡ଼ି ଷ୍ଟାର୍ଟ କରାଯିବ। ଷ୍ଟାର୍ଟ କରାଯାଇ PCDC liver setting କରାଯିବ। ହାଇଡ୍ରୋଲିକ୍ ଉଠୁଛି କି ନାହିଁ ଏବେ ପିସି ଲିଭରରେ, ତାକୁ ମଧ୍ୟ ଚେକ୍ କରାଯିବ।
ଦେଇଦେବି।
ଏବେ ଗାଡ଼ି ଷ୍ଟାର୍ଟ କରାଯିବ।
ଆଗରେ ତ କିଛି କାମ ନାହିଁ ଆଗରେ। ଦେଇଦେନି।
ବନେଟଟା ମଧ୍ୟ ଡାଉନ୍ କରିଦିଆଯିବ। ଏସିଲେଟର ହାଇ ହେଇଯାଇଛି। ସାଙ୍ଗମାନେ, ଏସିଲେଟର ମଧ୍ୟ ଟିକେ ହାଇ ହେଇଯାଇଛି, ଅଧିକ ଟାଇଟ୍, ତାକୁ ଟିକେ ଆଡ଼ଜଷ୍ଟ କରାଯିବ। ଏବେ ପୁରା ନର୍ମାଲକୁ ପଳେଇ ଆସିଲା। ଏବେ ମଧ୍ୟ ହାତ ଏସିଲେଟର, ଗୋଡ଼ ଏସିଲେଟର ଦୁଇଟା ଆଡ଼ଜଷ୍ଟ କରିଦିଆଗଲା। ଚେକ୍ କରା ଚାଲିଛି। ଏବେ ଲିଭର ଆଡ଼ଜଷ୍ଟ କରାହେଉଛି। ଏବେ ଚେକିଂ ଚାଲିଛି। ଦେଖିପାରୁଥିବେ, ହାଇଡ୍ରୋଲିକ୍ ପିସି ଲିଭରରେ ଏବେ ଉଠୁଛି। ଫାଷ୍ଟ ଉଠୁନଥିଲା, ପ୍ରୋବ୍ଲେମ୍ ହେଇଥିଲା। ଏବେ ଗାଡ଼ି ଷ୍ଟାର୍ଟ ବନ୍ଦ କରିଦିଆଯାଇଛି, ସେଟିଂ ଚାଲିଛି।
ଏବେ ଫିଟିଂ କରିଦିଆଗଲା। ଏବେ ଫାଇନାଲ ଚେକିଂ ହେବ। ଏଇଟା ଫାଇନାଲ ଚେକିଂ।
ନାଲି ଧରିକି କଳା ଦେଖି। କଳା ଧରିକି ପୁଣି ନାଲି ଦେଖି।
ଫାଇନାଲି ଟେଷ୍ଟିଂ ମଧ୍ୟ ଓକେ ହେଇଗଲା। ଏବେ ଫିଟିଂ ହେଇଯିବ। ସାଙ୍ଗମାନେ, ଏବେ ଫାଇନାଲି ଗାଡ଼ି ରେଡ଼ି ହେଇଗଲା। କାମ ମଧ୍ୟ ସବୁ ସରିଯାଇଛି। ଭାଇ ମଧ୍ୟ ଜିନିଷପତ୍ର ରଖିଦେଲେ। ପପ, ଗାଡ଼ି ରେଡ଼ି ତ? ପପ, ଆଉ କ'ଣ ରହିଲା କୁହ?
ନା, କିଛି ପ୍ରୋବ୍ଲେମ୍।
ଏବେ ରେଡ଼ି ତ? ପପର ମଧ୍ୟ ବହୁତ କମ୍ପ୍ଲେନ୍ ଥିଲା ଗାଡ଼ିକୁ ନେଇ। ରେଡ଼ି ହେଇଗଲା ଗାଡ଼ି। ଛୋଟ ଛୋଟ ପ୍ରୋବ୍ଲେମ୍ ବି ଥିଲା, ତାକୁ ସେଇଟା ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ୁଥିଲା। ସେଥିପାଇଁ ଗାଡ଼ି ରେଡ଼ି କରିଦିଆଗଲା। ଏବେ ପପ ବାବୁ ତାଙ୍କର ଯାହା କରିବେ।
ହିରୋ ହେଇଯିବେ।